ଆଜିଠୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ। ସକାଳ ଧୂପ ପରେ ଏହାକୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମହାପ୍ରଭୁଙ୍କ ନୀତି କିଭଳି ପ୍ରଭାବିତ ନ ହେବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ। ସ୍କାନିଂ ପାଇଁ ମୁମ୍ବାଇର ସେନଜେନ କମ୍ପାନୀରୁ ଆସିଛନ୍ତି ୩ ଜଣ ଇଞ୍ଜିନିୟର। ସେମାନେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ମନୁମେଣ୍ଟର ଲେଜର ସ୍କାନିଂ ସହ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। 3D ଫର୍ମାଟରେ ଏହି ସ୍କାନିଂ କରାଯିବ, ଯେଉଁଥିରେ ପ୍ରକୃତରେ କ'ଣ ସମସ୍ୟା ରହିଛି ତାହା ଆକ୍ୟୁରେଟ୍ ବା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିବ। ଇଞ୍ଜିନିୟରମାନଙ୍କ ସହ ଏଏସ୍ଆଇ ଅଫିସିଆଲ, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର ଅଧିକାରୀଙ୍କ ସମେତ ସେବାୟତ ପ୍ରତିନିଧି ରହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ସ୍କାନିଂ ଏବଂ ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ସ୍କାନିଂ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ସୌମିତ୍ର, ଆଜିଠାରୁ ଲେଜର ସ୍କାନିଂ ଆରମ୍ଭ ହେବ, କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆମେ କହିପାରିବା ଯେ ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ରହିଛି, ସେ ରତ୍ନଭଣ୍ଡାରର ସୁରକ୍ଷାକୁ ନେଇକି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ଏବଂ ବିଶେଷ ଭାବରେ କହିବା ଯେ ରତ୍ନଭଣ୍ଡାରର ମରାମତି ବା ରତ୍ନଭଣ୍ଡାରର ଅବସ୍ଥିତି କଣ ଅଛି, ସେ ସମ୍ପର୍କରେ ଏଏସ୍ଆଇ କୁ ରିପୋର୍ଟ ତଲବ କରାଯାଇଥିଲା ଏବଂ ଏଏସ୍ଆଇ ପକ୍ଷରୁ ସୁଚାରୁ ରୂପେ ମତାମତ ଦିଆଯାଇଥିଲା ଏହାର ଗୋଟେ ଲେଜର ସ୍କାନିଂ କରାଯିବ, ବାହାରୁ ଏଇ ଯୋଉ ଲେଜର ସ୍କାନିଂ କରାଯିବ, ଉଚ୍ଚ କ୍ଷମତା ସମ୍ପନ୍ନ ଯୋଉ ଅତ୍ୟନ୍ତ ବୈଷୟିକ ଜ୍ଞାନ କୌଶଳରେ ଏଇ ଲେଜର ସ୍କାନିଂ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଏଏସ୍ଆଇ ପକ୍ଷରୁ ଏନେଇ ଇଞ୍ଜିନିୟର୍ସ ଏବଂ ତାଙ୍କର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପୁରୀରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଲେଜର ସ୍କାନିଂ ମେସିନ ମଧ୍ୟ ପହଞ୍ଚି ସାରିଛି। ଏବଂ ପୂର୍ବରୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟାନ୍ୟ ଯୋଉ ମନ୍ଦିର ଭିତରେ ଯୋଉ ଅନ୍ୟାନ୍ୟ ମନ୍ଦିର ଗୁଡିକ ଅଛି ବେଢା ଭିତରେ, ସେଗୁଡିକ ମଧ୍ୟ ଲେଜର ସ୍କାନିଂ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଅନୁମତି ମଧ୍ୟ ଏଏସ୍ଆଇ କୁ ପ୍ରଦାନ କରାଯାଇଛି। ତ ଏଏସ୍ଆଇ ଯୋଉ ଟିମ୍ ଆଜି ଆସିଛନ୍ତି, ସେ ଏଇ ଉଚ୍ଚ କ୍ଷମତା ସମ୍ପନ୍ନ ଲେଜର ମାଧ୍ୟମରେ ରତ୍ନଭଣ୍ଡାର ବାହାର ପଟରୁ ରହିକରି ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାରର କାନ୍ଥ ଏବଂ ରତ୍ନଭଣ୍ଡାରର ସ୍ଥିତି କଣ ଅଛି ତା ଉପରେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଅନୁଦାନ ମଧ୍ୟ କରିବେ। ଲେଜରଟି ଆସିଛି, ଯୋଉ ଲେଜର ସ୍କାନିଂ, କହିପାରିବା ଯେ ଦେଶର ବିଭିନ୍ନ ଐତିହ୍ୟ ସ୍ଥଳ ମାନଙ୍କରେ ମଧ୍ୟ ଏଭଳି ଲେଜର ସ୍କାନିଂ କରାଯାଇଛି। ଶ୍ରୀମନ୍ଦିର ଏହା ପ୍ରଥମ କରି କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏଏସ୍ଆଇ ପକ୍ଷରୁ। ଦେଶର ଯୋଉ ବିଭିନ୍ନ ଅନ୍ୟାନ୍ୟ ଯୋଉ ଐତିହ୍ୟ ସ୍ଥଳୀ ଗୁଡିକରେ କରାଯାଇଛି, ସେଥିରେ ବହୁତ ଭଲ ମାତ୍ରାରେ ଅନୁମାନ କରାଯାଇପାରୁଛି ଯେ ଯୋଉ ପଥରର ଅବସ୍ଥିତି କଣ ଅଛି, ମୂର୍ତ୍ତିର ଅବସ୍ଥିତି କଣ ଅଛି ବା ସେଇ ଐତିହ୍ୟ ସ୍ଥଳୀର ଅବସ୍ଥିତି କଣ ଅଛି। ତେଣୁ ଶ୍ରୀମନ୍ଦିରରେ ଏଇ ଲେଜର ସ୍କାନିଂ କରାଯିବାର ମୂଳ ଲକ୍ଷ୍ୟ ରହୁଛି ଯେ କିଭଳି ଭାବରେ ରତ୍ନଭଣ୍ଡାରର ଅବସ୍ଥିତି ଅଛି, ରତ୍ନଭଣ୍ଡାର କାନ୍ଥର ଅବସ୍ଥିତି କଣ ଅଛି। ଯେହେତୁ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ ଜ୍ଞାନ କୌଶଳରେ ଏହା ରହିଅଛି, ତେଣୁ ମୋଟାମୋଟି ଚିତ୍ର ଜଣାପଡିବ ଯେ ରତ୍ନଭଣ୍ଡାରର ଯୋଉ ସ୍ଥିତି ବା ଅବସ୍ଥିତି କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଏବଂ ତାହାକୁ କଣ କୋଉଭଳି ଭାବରେ ରିପେୟାରିଂର ଆବଶ୍ୟକତା ଅଛି ବା କୋଉଭଳି ଭାବରେ ତାକୁ ମରାମତି କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ତେଣୁ ନିହାତି ପକ୍ଷେ ଏହାକୁ ସେବାୟତ ମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଆଜି ସକାଳ ଧୂପ ନୀତି ସରିବା ପରେ ଏଇ ଲେଜର ସ୍କାନିଂ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୁରୀରେ ପହଞ୍ଚି ସାରିଛି। ଶ୍ରୀମନ୍ଦିରର ଯୋଉ ବୈଷୟିକ କମିଟି ଅଛନ୍ତି, ତାଙ୍କ ସହିତ ଶ୍ରୀମନ୍ଦିରର କିଛି କର୍ମଚାରୀ ମାନେ ଏବଂ ସେବାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ଲେଜର ସ୍କାନିଂ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବ। ଏବଂ ଆମେ ଏହା ମଧ୍ୟ ସୂଚେଇ ଦେବାକୁ ଚାହୁଁଛୁ ଯେ ଏଇ ଲେଜର ସ୍କାନିଂ ର ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ମରାମତି, ରତ୍ନଭଣ୍ଡାରର ଖୋଲିବା ବା ତାହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତାହା ଉପରେ ଚୂଡାନ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବଂ ବୈଷୟିକ ଟିମ୍ ପକ୍ଷରୁ ନିଆଯିବ ବୋଲି ଆମେ ଅନୁମାନ କରିପାରିବା।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ସୂଚନା ପାଇଁ।